ଘନଉଛି ତାଇୱାନ ଚୀନ ବିବାଦ। ଚୀନ ଘେରାବନ୍ଦୀରେ ତାଇୱାନ। ଚୀନ ତାଇୱାନ ସାନି ଉତ୍ତେଜନା ସୃଷ୍ଟି ହୋଇଛି। ପୁଣି ଚୀନ ଘେରାବନ୍ଦୀରେ ତାଇୱାନ। ତାଇୱାନ ଚାରିପାଖ ସମୁଦ୍ର ଓ ଆକାଶରେ ଚୀନ ମିଳିତ ସମରାଭ୍ୟାସ ଜାରି ରହିଛି। ଚକ୍କର କାଟୁଛନ୍ତି ଯୁଦ୍ଧ ଜାହାଜ ଓ ଫାଇଟର ଜେଟ୍। ସାନି ସମରାଭ୍ୟାସ ଆରମ୍ଭ କରିଛି ପିପୁଲ ଲିବରେସନ ଆର୍ମିର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ। ଆମେରିକାର ଏକ ପ୍ରତିନିଧି ଦଳ ତାଇୱାନରେ ପହଞ୍ଚିବା ପରେ ଏହାର ଜବାବ ସ୍ୱରୂପ ସମରାଭ୍ୟାସ ଆରମ୍ଭ କରିଦେଇଛି ଚୀନ। 12 ଦିନ ପୂର୍ବରୁ ତାଇୱାନ ଆସିଲେ ଆମେରିକା ହାଉସ୍ ସ୍ପିକର ନାନ୍ସି ପେଲୋସି। ତାଙ୍କ ଗସ୍ତକୁ ତୀବ୍ର ବିରୋଧ କରିଥିଲା ଚୀନ। ଏହାର ଜବାବରେ ତାଇୱାନକୁ ଘେରାବନ୍ଦୀ କରି ଯୁଦ୍ଧର ଟ୍ରେଲର ଦେଖାଇଥିଲା ଡ୍ରାଗନ। ତାଇୱାନ ଉପକୂଳକୁ ଘନ ଘନ ମିସାଇଲ ମାଡ଼ କରି ଆତଙ୍କ ସୃଷ୍ଟି କରିଥିଲା। ଏହାକୁ ନେଇ ଆମେରିକା ଓ ଚୀନ ମଧ୍ୟ ମୁହାଁମୁହିଁ ହୋଇଥିଲେ। ଉତ୍ତେଜନା ଏବେ ବି ପ୍ରଶମିତ ହୋଇନି। ତାଇୱାନକୁ ଆସିଛି ଆମେରିକା କଂଗ୍ରେସର ଆଉ ଏକ ଉଚ୍ଚସ୍ତରୀୟ ଟିମ୍। ସେନ୍ ମାର୍କିଙ୍କ ନେତୃତ୍ୱରେ ଆସିଛନ୍ତି 5 ଜଣିଆ ପ୍ରତିନିଧି ମଣ୍ଡଳୀ। ଏହି ପ୍ରତିନିଧି ମଣ୍ଡଳୀ ତାଇୱାନ ନେତାଙ୍କୁ ଭେଟିଛନ୍ତି। ତାଇୱାନ ରାଷ୍ଟ୍ରପତି ମଧ୍ୟ ସାକ୍ଷାତ କରି ପ୍ରତିନିଧି ମଣ୍ଡଳୀ ଆମେରିକା ଟିମ୍କୁ ଧନ୍ୟବାଦ ଦେଇଛି ତାଇୱାନ ବିଦେଶ ମନ୍ତ୍ରାଳୟ। ତାଇୱାନକୁ ଆଉ ଏକ ଉଚ୍ଚସ୍ତରୀୟ ଟିମ୍ ପଠାଇ ଚୀନକୁ ପୁଣି ଉସ୍କାଇଛି ଆମେରିକା। ପିଏଲ୍ଏ ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ କହିଛି, ଦେଶର ସାର୍ବଭୌମତ୍ୱ, ଶାନ୍ତି ଓ ସ୍ଥିରତା ରକ୍ଷା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯିବ। ଆମେରିକାର ରାଜନୈତିକ ଖେଳ ତାଇୱାନରେ ଶାନ୍ତି ଓ ସ୍ଥିରତାକୁ ବ୍ୟାହତ କରୁଛି। ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଆମେରିକା ପ୍ରତିନିଧି ମଣ୍ଡଳୀର ଏହି ଅଚାନକ ଗସ୍ତ ଚୀନ ସାର୍ବଭୌମତ୍ୱ ଓ ଆଞ୍ଚଳିକ ଏକତାକୁ ଉଲ୍ଲଂଘନ କରୁଛି। Bureau report, metro TV Odisha.